ସଞ୍ଜୟ ସ୍ମାରକୀ ୫ମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଢ଼େଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦେଓଗାଁ ସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ୟୁଥ୍ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ଶହୀଦ ସଞ୍ଜୟ ସ୍ମାରକୀ ୫ମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଢ଼େଙ୍କାନାଳ ଉପଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କ୍ରୀଡ଼ାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ସମସ୍ତେ କ୍ରୀଡ଼ା ମନୋଭାବ ନେଇ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପ୍ରତିଯୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ପୂର୍ବତନ ଖେଳ ଶିକ୍ଷକ ଶ୍ରୀଯୁକ୍ତ ଯୁଗଳ କିଶୋର ମିଶ୍ର, ହିନ୍ଦୀ ଶିକ୍ଷକ ଭୁବନେଶ୍ୱର ରାଉତ ଏବଂ କ୍ରୀଡ଼ା ଶିକ୍ଷକ ବିକାଶ ସାହୁ ପରିଚାଳନା କରିଥିଲେ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ୟୁଥ୍ କ୍ଲବର ସଭାପତି ପ୍ରହ୍ଲାଦ ମହାନ୍ତି, ଶହୀଦ ସଞ୍ଜୟ ପୃଷ୍ଟି ମେମୋରିଆଲର ମୁଖ୍ୟ ପରିଚାଳକ ତଥା କ୍ଲବର ଉପସଭାପତି ଶ୍ରୀ ବିଜୟ ପୃଷ୍ଟି ତଥା ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଦସ୍ୟ ସୌମ୍ୟରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ପଞ୍ଚାୟତ ସ୍ତରରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ବିଭିନ୍ନ ବିଭାଗ କରାଯାଇ ଦୌଡ଼କୁଦ, shot put, music chair, balloon race, ସାଧାରଣ ଜ୍ଞାନ ସହ ଓଡ଼ିଆ ପ୍ରବନ୍ଧ ଆଦି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏବଂ ବନ୍ଧୁତ୍ୱ ସୃଷ୍ଟି କରିବା।
ବନ୍ଧୁତ୍ୱ ସୃଷ୍ଟି କରିବା। ଆମ୍ଭେ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରି
ଆମ୍ଭେ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରି
ସମସ୍ତ
ସମସ୍ତ ଚିନ୍ତା
ଚିନ୍ତା ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରି
ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରି କାର୍ଯ୍ୟ କରିବୁ।
କାର୍ଯ୍ୟ କରିବୁ। ଜୟ ହିନ୍ଦ।
ଜୟ ହିନ୍ଦ।
Bureau report, Dhanush express.